ମୁଁ ବହୁତ ଖୁସି। I am very happy today.
ଆଜି ଭାରି ଖୁସି। ସରଗରୁ ଚାନ୍ଦା ଆସି ହାତରେ ଧରା ଦେଇଦେଲା ନା ବାଟରୁ ପାଇଥିବା ଏ ବେଙ୍ଗି ପିତ୍ତଳଟା ସୁନା ପାଲଟି।
ଆପଣ ଠିକ କହିଛନ୍ତି ସାର୍। ରଙ୍ଗ ନମ୍ବରଟା ଲଗେଇଲୁ, ପ୍ରେମ ହେଇଗଲା। ଆଉ ସେଇ ରଙ୍ଗ ନମ୍ବର ପ୍ରେମିକାଟା ଏମିତି ହଠାତ୍ ଆସି ମୋ ଦୁଆରେ। Hello darling, Sarita darling, darling, come on baby, come on.
ଉଠ ମା ଉଠ, ଉଠ ମା ଉଠ। ଏଥିରେ ତ ଖୁସି ହବା କଥା।
ହଁ, ମୁଁ ଖୁସି ଯେ, ହେଲେ ଆମ ଘର ଲୋକ ମାନିବାକୁ ଏକଦମ ନାରାଜ।
ମାନେ?
ବାପାଙ୍କର ସେଇ ଗୋଟାଏ ଜିଦି, ଜାତି କୂଳ ନଥିବା ଗୋଟେ ଝିଅଟା ଆମ ଘରର ଏରୁଡ଼ି ମଧ୍ୟ ଡେଇଁ ପାରିବନି।
ଆଉ ସେଇଥିପାଇଁ ବହୁ ଆଶା ନେଇ ଆମେ ଆପଣଙ୍କ ପାଖକୁ ଧାଇଁ ଆସିଛୁ।
ଆପଣ ମୋ ଆଦର୍ଶ ସାର୍, ଆପଣ ମୋ ପଥ ପ୍ରଦର୍ଶକ। ମୋ ବାପା ମାଙ୍କ ଉପରେ ମୁଁ ଆପଣଙ୍କୁ ବେଶୀ ସମ୍ମାନ କରେ।
ହଁ ସାର୍, ଆପଣ ଦୟା କଲେ ମୁଁ ମୋ ପ୍ରେମକୁ ସାର୍ଥକ କରିପାରିବି।
କିଛି ଗୋଟେ
କୁଳବୋହୂ ନହେଲେ ନାହିଁ, ବାପାଙ୍କ ମନ ବଦଳିବା ପର୍ଯ୍ୟନ୍ତ ଆମେ ଏମିତି ରିଲେସନସିପ୍ରେ ରହିବୁ।
କଥାଟା ଠିକ ଯେ, ହେଲେ
ହେଲେ ନୁହେଁ ସାର୍, ଆପଣ ଆମକୁ ଦୟା କରନ୍ତୁ ଆଉ ଏଠି ରହିବାକୁ ଅନୁମତି ଦିଅନ୍ତୁ। ବାପା ମାଙ୍କ ମୁହଁ କଳା କରି ମୁଁ ସେ ଘରୁ ଚାଲି ଆସିଛି, ଆଉ ଫେରିବା ସମ୍ଭବ ନୁହଁ ସାର୍। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ତମ ପ୍ରେମିକର ଗୋଟାଏ ପୁରୁଣା ରୋଗ ଅଛି। ସେ ରୋଗ ଭଲ ହବା ପାଇଁ ଗୋଟାଏ ଇଞ୍ଜେକ୍ସନ ଦରକାର, ଆଉ ସେ ଇଞ୍ଜେକ୍ସନର ଦାମ ହେଉଛି 40,000 ଟଙ୍କା।
ସାର୍, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ ସାର୍। ସାର୍, ପ୍ଲିଜ ସାର୍, ମତେ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ ସାର୍।
ଦିଅନ୍ତୁ, ତାଙ୍କ ମୁଣ୍ଡ କଣ ହେଇଯାଉଛି ସାର୍। ମୋ ଦେହ ପାଇଁ ଆପଣ କିଛି କରନ୍ତୁ ସାର୍।
ସେ ମରିବାଟା ତ ନିଶ୍ଚୟ, ଆଉ ସେ ମରିବ କେବଳ ତୋରି ପାଇଁ।
ମୋ ପାଇଁ?
ହଁ, ତୋରି ପାଇଁ। ଦେବ ବଞ୍ଚିବ ଯଦି ତୋ ପାଇଁ ବଞ୍ଚିବ, ଆଉ ମରିବ ଯଦି ତୋ ପାଇଁ ମରିବ।
ହେଲେ ସାର୍, କେମିତି?
ମୁଁ କଣ କରିବି? ଘୋଡ଼ା ଯଦି ଘାସ ସହିତ ଦୁଶ୍ମନ କରେ, ତାହେଲେ ପେଟ ପୁରିବ କେମିତି? ଆମେ ହେଲୁ ବେପାରୀ ଲୋକ, କାମ କଲେ ଟଙ୍କା ଦବୁ।
କୁହନ୍ତୁ ସାର୍, ମତେ କ'ଣ କରିବାକୁ ହବ? ମୋ ଦେବ ପାଇଁ ମୁଁ ସବୁ କିଛି କରିପାରିବି ସାର୍। ସାର୍, ଆଉ ଡେରି କରନ୍ତୁନି, ଏ ଦେବଙ୍କ ମୁଣ୍ଡ କ'ଣ ହେଇଯାଉଛି। କୁହନ୍ତୁ ସାର୍, ମତେ ଏବେ କ'ଣ କରିବାକୁ ହବ?
ତତେ ତୋ ଦେହ ବିକିବାକୁ ହବ। ନାଇଁ ନୁହେଁ, ହଁ, ତତେ ତୋ ପ୍ରେମିକକୁ ବଞ୍ଚେଇବା ପାଇଁ ଏ ରଙ୍ଗ ମହଲରେ ରଙ୍ଗ ଲଗେଇ ବାରାଙ୍ଗନା ସାଜିବାକୁ ହବ।
ମୋ ମୁଣ୍ଡ, ମୋ ମୁଣ୍ଡ।
ଏଇ ତାହେଲେ ତୋ ଭଲ ପାଇବା। ଠିକ ଅଛି, ଆଉ କିଛି ସମୟ ଅପେକ୍ଷା କର। ପ୍ରେମିକର ମଲା ଦେହ ନେଇ ଘରକୁ ଫେରିବୁ, ଆଉ ପ୍ରେମିକକୁ ମାରିଥିବା ଅପରାଧରେ ଜେଲ ବି ମଧ୍ୟ ଯିବୁ। ମୁଁ ତୋ ପାଇଁ କିଛି କରିପାରିବି।
ସାର୍, ପ୍ଲିଜ ସାର୍, ମତେ ଗୋଟେ
କିଛି କରିପାରିବି।
ମୁଁ ମୋ ପ୍ରେମ ପାଇଁ ଆପଣଙ୍କ କଥାରେ ରାଜି।
ଆରେ, କିଏ କୋଉଠି ଅଛ ଦେଖିବ ଆସରେ। ଆମ ରଙ୍ଗ ମହଲକୁ ଆଜି ଗୋଟାଏ ନୂଆ ମହାରାଣୀ ଆସିଛି। ତାକୁ ପାଛୋଟି ନିଅ। ତା କାନରେ ମନ୍ତ୍ର